ଏ ଘରଟା କ'ଣ ମଶାଣି ପାଲଟି ଗଲାଣି? ଛି ଛି ଛି, ଗାଁ ସାରା ଛକ ସାରା ମୁଁ କୋଉଠି ମୁଣ୍ଡ ଟେକି ବାଟ ଚାଲି ପାରୁନି, ଅଣନିଶ୍ୱାସ ହେଇଗଲିଣି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି।
ଆରେ ଏ ବିଶ୍ୱାସ, କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
କେବଳ ତମରି ପାଇଁ, କେବଳ ତମରି ପାଇଁ ତା ମୁହଁ ପଡି ଯାଇଛି। ତମରି ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଗାଁ ସାରା ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, ଗୋଟେ ଛି।
ଏ ବିଶ୍ୱାସ,
ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲଗା ସରିଛି।
ବାସ୍
ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହ ନସର ପସର।
ବାସ୍, ବହୁତ ହେଇଗଲା। ଆରେ ଏ କୁଳାଙ୍ଗାର, ଏ ଗାଁରେ କେତେଟା ଟାଉଟରଙ୍କ କଥାରେ ପଡି ତୁ ଭଉଣୀଟାକୁ ଧିକ୍କାର କରୁଛୁ। ଆରେ ଦେଖିଛୁ ନିଜକୁ କେବେ?
ବାପା,
ଏ ବାପା ବାପା ବୋଲି ଡାକିଦେଲେ ଖାଲି ହବନି, ବାପା ଶବ୍ଦର ଅର୍ଥଟା କଣ ଜାଣିଛୁ? ଆରେ ଏ ବିଶ୍ୱାସ, ଦି ପଟ ରୁଟି ଲୋଟାଏ ପାଣି ପିଇକି ବି ସାରା ଦିନ ମାନେ ଏଇ ମୁଣ୍ଡରେ ବୋଝ ବୋହି ତତେ ମୁଁ ମଣିଷ କରି ଭାବିଥିଲି ଗଛଟା ଦିନେ ବଡ ହୋଇ ଟିକେ ଛାଇ ଦବ, ଟିକେ ଶୀତଳତା ଦବ ବୋଲି।
ବାପା,
ହେଲେ ତୁ ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଛାରମାର କରିଦେଲୁ ରେ।
ଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଗରିବର ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ।
ବିଶ୍ୱାସ,
ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ।
ଏ ବିଶ୍ୱାସ,
ଆଉ ସେଠି ଆମ ଭଳି ବିଏମଏ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ। ଆଉ ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ ତମେ ଆଉ ଅପା।
ଏ ବିଶ୍ୱାସ, ଆଜି ଭଉଣୀ କଥାଟା ମୁଣ୍ଡରେ ପଶିଗଲା, ଏ ଘର କଥାଟା ତୋର ଚିନ୍ତା ହେଇଗଲା ନା? ଆରେ ଏଇ ବୋପାଟା ପାଦରେ ଚପଲ ହଳେ ନାହିଁ, ଆଉ ଦାଣ୍ଡରେ ଗଲାବେଳେ ତତେ ଟିକେ ଲାଜ ଲାଗୁନି? ଆରେ ବଢିଲା ଭଉଣୀଟାକୁ ବେକରେ ବାନ୍ଧି ବୁଲୁଛୁ, ତତେ ଟିକେ ଲାଜ ଲାଗୁନି? ଭଉଣୀଟା ଯେତେବେଳେ ଚିରା ଫଟା ଡ୍ରେସଟା ପିନ୍ଧି ଗାଁ ଦାଣ୍ଡରେ ଯାଉଛି, ତୋ ମୁଣ୍ଡଟା ଟିକେ ତଳକୁ ହେଇଯାଉ।
ବାପା,
ବାପା, ଭାଇ, କଣ ହେଇଛି? ଆରେ ତମେ ଏମିତି ଚୁପ୍ ହେଇ ଛିଡେଇଛ, କଣ ହେଇଛି? ଆରେ ବାପା, ତମେ କିଛି କହୁନ। ଭାଇ, କଣ ହେଇଛି?
କଣ ଆଉ ହେବ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଘରେ ଅନର୍ଥ।
ମୋ ପାଇଁ? ମୋ ପାଇଁ? କିନ୍ତୁ କାହିଁକି?
ବେଇମାନ! ଆରେ ଏଇ, କଣ କହିଲୁ ତୁ? ଆରେ ମୋ ଝିଅ ପାଇଁ ସବୁ ଅନର୍ଥ। ଆରେ ତୋର ଯଦି ଇଜ୍ଜତକୁ ଏତେ ଡର, ତାହେଲେ ତୁ ଏଇ ମୁହୂର୍ତ୍ତରେ ମୋ ଘର ଛାଡି ଚାଲିଯା।
ବାପା, ନାଇଁ ବାପା, ନାଇଁ
ଆଉ ଶୁଣ, ସେଇଦିନ ଘରକୁ ଫେରିବୁ ଯୋଉଦିନ ନିଜେ ଚାକିରି କରିବୁ, ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରିବୁ।
ନାଇଁ ବାପା, ନାଇଁ।
ତତେ ତ ବାପାର ନିୟମ।
ନିୟମ ପକେଇଦେଲ ବାପା, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଭାଇ, ଭାଇ, ତୁ ଏ କଣ କହୁଛୁ? ଆରେ ତୁ ଏ ଘର ଛାଡି ଚାଲିଯିବୁ? କିନ୍ତୁ କାହିଁକି, କଣ ପାଇଁ? ଆରେ ଏ ପାଗଳା, ତୁ ପରା ମୋ ଆଖିର ତାରା। ତତେ ଛାଡି କଣ ମୁଁ ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ? ଏଇ ତୁ କହ, ତୁ କାହିଁକି ଏ ଘର ଛାଡି ଚାଲିଯିବୁ? ନାଇଁ, ତୁ କୁଆଡେ ବି ଯାଇପାରିବୁନି। ବାପା, ଏ କଣ ଏମିତି କହୁଛି?
ଏ ଅପା,
ବାପା, ଏ କଣ କହୁଛି ଏମିତି?
ଏ ଅପା, ବାପା ପୁରା ନିୟମ ଦେଇ ଲକ୍ଷ୍ମଣର ତିନି ଗାଲ ଟାଣିଦେଲେ।
କେମିତି ମୁଁ ଏଠି ପଡି ରହିବି? ଏ ଅପା,
ଭାଇ,
ଛୋଟବେଳେ ବାପା ମାରିଲା ବେଳେ ତୁ ମତେ ତୋ ପଛପଟେ ଲୁଚେଇ ଦଉଥିଲୁ ନା? ଆଉ ମନ ବୁଝିବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ ନା? ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଆଜି ଜାଣୁଛି ଲୋ ଅପା, ମୋ ପାଇଁ ତୁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରି ଦେଇଛୁ।
ଭାଇ, ଏସବୁ ବାପା ତାକୁ ଅଣ୍ଟା ଏମିତି ପାଗଳଙ୍କ ଭଳି କଣ ଗପି ଯାଉଛି?
ଠିକ ମୋ ଭାଇ ଭଳିଆକୁ ଠିକ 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 ଯାଉଛି ଲୋ ଅପା,
ନାଇଁ,
ମୋ ଭାଗ୍ୟ ନେଇ ମୁଁ ଯାଉଛି। ହେଲେ ଅପା, ଅପା, ମତେ ନା ବହୁତ ଭୋକ ଲୋ ଅପା। ଗଲାବେଳେ ଗଣ୍ଡେ ପଖାଳ ଖାଇବାକୁ ଦବୁନି ଅପା? ମୁଁ ଜାଣିଛି ଅପା, ଘରେ କିଛି ରନ୍ଧା ହୋଇନଥିବ। ଏ ଅପା, ତୋ ହାତର ଲୁଣ ପଖାଳ ପରା ମୋର ସରଗ ସୁଖ। ମତେ କଣ ଗଣ୍ଡେ ଖାଇବାକୁ ଦବୁନି ଅପା?
ମୁଁ ଦେବି, ମୁଁ ଦେବି ତ।
ମୁଁ ଜାଣିଛି ଲୋ ଅପା, ମୋ ଜୀବନରେ କେବେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ସୃଷ୍ଟିର ନିୟମ ସତେ ମଣିଷ ଜନମ ଲେଖିଥିଲା ଯାହା ପୋଡ଼ା କର୍ମ। ବେଳେ ବେଳେ ବାଟ ଏକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନେ ନା ବୋଲି ଆଖି ପତା ଚୁଏ।